ଆସନ୍ତୁ ଶୁଣିବା ମୟୂରଭଞ୍ଜର ଏକ ଲୋକକଥା, ବଗୁଲିଆ ଟୋକା ଓ ଡାହାଣୀ ବୁଢ଼ୀ କଥା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ରାଇଜଟିଏ ଥାଏ। ସେଇ ରାଇଜରେ ଗୋଟେ ଡାହାଣୀ ବୁଢ଼ୀ ମାତିଲା। ସେ ଭାରି ଉପଦ୍ରବ କଲା। ଯାହାକୁ ପାଖରେ ପାଏ ତାକୁ ମାରିଖାଏ। ତା ପାଖରେ ଦୟାମୟା ନଥାଏ। ଲୋକେ ଦେଖିଲେ, ଏମିତି ଯଦି ଡାହାଣୀ ବୁଢ଼ୀ ସମସ୍ତଙ୍କୁ ଖାଇଯାଏ, ତାହେଲେ ରାଇଜ ସାରା ଲୋକେ ତ ପଦା ହୋଇଯିବେ। ସେମାନେ ତହୁଁ ଡାହାଣୀ ପାଖରେ ପହଞ୍ଚି ତାକୁ କହିଲେ, ତୁ ଏମିତି ଆମକୁ ଖା ନା, ଗୋଟିଏ ଥାନରେ ବସ, ଆମେ ସମସ୍ତେ ପ୍ରତିଦିନ ତୋ ପାଖକୁ ପାଳି କରି ଜଣ ଜଣ ହୋଇ ଆସିବୁ, ତୁ ଆମକୁ ଖାଇବୁ। ଏମିତି ମଉକା କାହାକୁ ମିଳେ? ଡାହାଣୀ ସେଥିରେ ଖୁସି ହେଲା। ଏଇଟା ତା ଲାଗି ସୁବିଧା କଥା। ସେଇଦିନଠୁ ଡାହାଣୀ ବୁଢ଼ୀ ଗୋଟିଏ ଥାନରେ ଥାଏ। ମଣିଷମାନେ ପାଳି କରି ତା ପାଖକୁ ଆସନ୍ତି। ଡାହାଣୀ ତାକୁ ଢିଙ୍କିରେ କୁଟିକି ଖାଏ। ସେଇ ରାଇଜରେ ଗୋଟେ ବିଧବା ବୁଢ଼ୀ ଥାଏ। ତାହାର ଗୋଟିଏ ବୋଲି ପୁଅ, ଏକଇର ବଳା ବିଶିକେଶନ। ଦିନେ ତାରି ପାଳି ପଡ଼ିଲା। ଗୋଟିଏ ବୋଲି ପୁଅକୁ ଡାହାଣୀ ମୁହଁରେ ଦେଇ କୋଉ ମା ଜୀବନ ଧରି ରହିବ? ବିଧବାଟି ବିଚରା ବହୁତ କାନ୍ଦିଲା। ସେ ପିଲାଟି କିନ୍ତୁ ବଡ଼ ସାହସୀ ଏବଂ ଟାଣୁଆ। ମାର କାନ୍ଦ ଦେଖି ସେ କହିଲା, ମା, 6ଟା ଡାହାଣୀକି ମୁଁ ମୂଷା ପରି ଖେଳେଇ ପାରେ, ତୁ କାନ୍ଦୁଛୁ କାହିଁକି? ଅସଲ ହେଲା ବୁଦ୍ଧି। ପଇସା ଟିକର ବୁଦ୍ଧି ପାଖରେ ଟଙ୍କା ଟିକର ବଳ କିଛି ନୁହେଁ। ତୁ ଘରେ ଥା, ମୁଁ କାଲି ଯେମିତି ହେଲେ ସେ ଡାହାଣୀକୁ ରାଇଜରୁ ବିଦା କରି ଆସିବି। ଏତକ ମା ବୁଢ଼ୀକୁ କହି ସେ ବଗୁଲିଆ ଟୋକା ଗୋଟିଏ ମୁଣିରେ କିଛି ଶତଶତିକା ବୁଟ ଭଜା ଆଉ ଗୋଟିକରେ କିଛି ଲୁହାର ବୁଟ ଭରିଲା। ତାପର ଦିନକୁ ମୁଣ୍ଡରେ ଗୋଟିଏ ଟୋପି ଲଗାଇ ଅଣ୍ଟାରେ ଗୋଟିଏ ତରୱାଲ ଝୁଲେଇ ଯାଇ ଡାହାଣୀ ପାଖରେ ପହଞ୍ଚିଲା। ସେତେବେଳକୁ ଡାହାଣୀର ଖାଇବା ବେଳ ଉଛୁର ହେଲାଣି। ବଗୁଲିଆ ଟୋକାକୁ ଦେଖୁ ଦେଖୁ ରାଗରେ ସେ ଦାନ୍ତ କଡ଼ମଡ଼ କଲା। ଏତିକି ବେଳେ ସେ ଟୋକା ତା ପାଖକୁ ଲୁହାର ବୁଟ ଥିବା ମୁଣିଟା ପକାଇ ଦେଇ କହିଲା, ମତେ ଖାଇବୁ ତ ଖାଇବୁ, ସେଥିଲାଗି ଏତେ ବ୍ୟସ୍ତ କିଆଁ? ସମସ୍ତଙ୍କ ହାଡ଼ଠାରୁ ମୋ ହାଡ଼ ଟିକିଏ ଟାଣ, ତୋ ଦାନ୍ତକୁ ସେଥିପାଇଁ କଷ୍ଟ ହୋଇପାରେ। ତା ଆଗରୁ ତୁ ଏ ବୁଟ ଭଜା ତକ ଚୋବାଇ ଦେଲେ ଦାନ୍ତ ଗୁଡ଼ାକ ତୋର ବେଶ ଧାରୁଆ ହୋଇଯିବ। ମତେ ତେଣିକି କାଡୁମାଡୁ କରି ଚୋବେଇ ଖାଇବାରେ ତୋର କିଛି ଅସୁବିଧା ହେବନି। ଡାହାଣୀ ଭାବିଲା, ଭଲ କଥା। ଏତିକି କହି ସେ ବଗୁଲିଆ ଟୋକା ତା ମୁଣିରୁ ଶତଶତିକା ବୁଟ ଭଜା ଆଣି ସେଇ ଡାହାଣୀ ବୁଢ଼ୀକୁ ଦେଖେଇ ଦେଖେଇ ଚୋବେଇଲା। ଏକଥା ଦେଖି ସେ ବଗୁଲିଆ ଟୋକା ଦେଇଥିବା ଲୁହାର ବୁଟ ଭଜାକୁ ସେ ଡାହାଣୀ ବୁଢ଼ୀ ଚୋବେଇବାରେ ଲାଗିଲା। ଅଳ୍ପ ସମୟ ମଧ୍ୟରେ ସେ ଲୁହାର ବୁଟ ଭଜା ଚୋବେଇବା ଫଳରେ ଡାହାଣୀର ଦାନ୍ତ ସବୁ ଭାଙ୍ଗିଗଲା। ମାତ୍ର ବଗୁଲିଆ ଟୋକାଟା ବୁଟ ଭଜା ଚୋବାଇ ଚୋବାଇ ଖୁସିରେ ଠୋ ଠୋ ବାଜି ହସୁଥାଏ। ସେ କଥା ଦେଖି ଡାହାଣୀ ଖୁବ୍ ଡରିଗଲା। ସେ ମନରେ ଭାବିଲା, ଏ ଟୋକାର ଦାନ୍ତ ଯେତେବେଳେ ଭାଙ୍ଗୁନି, ୟା ହାଡ଼ ମୋ ହାଡ଼ଠୁ ନିଶ୍ଚୟ ଟାଣ। ଖାଇଲା ଲୋ ବୋପା, ଆଜି ୟା ହାତରେ ମୋ ଜୀବନ ଗଲା। ମୁଁ ଆଜି ତାକୁ ଖାଇବି କ'ଣ, ସେ ମୋତେ ଆଜି ନିଶ୍ଚୟ ଖାଇଦବ। ଏମିତି ଭାବି ଡାହାଣୀ ଆଉ ତାକୁ ଖାଇବ କ'ଣ, ପଛକୁ ନ ଚାହିଁ ପ୍ରାଣ ବିକଳରେ ଦୌଡ଼ିଛି ଯେ ଦୌଡ଼ିଛି। ଏଣେ ଏ ଟୋକା ତାକୁ କୋଉ ଛାଡ଼େ, ସେ ତା ପଛେ ପଛେ ଛୁଟିଲା। ରହ ରହଲୋ ବୁଢ଼ୀ ଡାହାଣୀ, ଦିନକୁ ତୋ ଭଳିଆ 3ଟା ଡାହାଣୀର ବେକ ମୋଡ଼େ ମୁଁ। ତୁ କ'ଣ ଭାବିଛୁ ତୋତେ ଆଜି ମୁଁ ଛାଡ଼ିଦେବି? ଡାହାଣୀ ଏଣେ ଦୌଡ଼ୁ ଦୌଡ଼ୁ ଦେଖିଲା ଧୋବାଟିଏ ନଈ ତୁଠରେ ଲୁଗା କାଚୁଛି। ତାର ତ ଦୁର୍ଭାଗ୍ୟ ପଡ଼ିଛି। ସେ ଧୋବା ଗୋଡ଼ ତଳେ ପଡ଼ିଯାଇ କହିଲା, ଭାଇ, ମତେ ଟିକେ ତୁ କୋଉଠି ଲୁଚେଇ ଦେ, ତୋର ବଡ଼ ଧର୍ମ ହେବ। କଥାରେ ଅଛି, ଯେତେ ବଡ଼ ଶତ୍ରୁ ହେଲେ ବି ସେ ଯଦି ଶରଣ ପଶିଲା ତାକୁ ତ୍ୟାଗ କରିବନି। ଧୋବା ଏବେ ସେଇ କଥା ମନେ ପକାଇଲା। ସେ ଯେଉଁ କାଠ ଗଣ୍ଡିଟି ଥୋଇ ଲୁଗା କାଚୁଥିଲା, ତାରି ତଳେ ଡାହାଣୀ ବୁଢ଼ୀକୁ ଲୁଚେଇ ଦେଲା। ଏତିକି ବେଳେ ସେ ବଗୁଲିଆ ଟୋକା ସେଠି ପହଞ୍ଚି କହିଲା, କହ ରଜକ ଭାଇ, ସେ ଡାହାଣୀ ଗଲା କୁଆଡ଼େ? ମୋ ହାତରୁ ତାର ଆଜି ନିସ୍ତାର ନାହିଁ। ଧୋବା ଏବେ ବଡ଼ ଅଡୁଆରେ ପଡ଼ିଲା। ସତ କହିଲେ ଡାହାଣୀ ଧରା ପଡ଼ିବ।
ମିଛ କହିଲେ ଏଣେ ମହାପାପ। ଅନ୍ୟ ଉପାୟ ନ ପାଇ ସେ ଲୁଗା କାଚିଲା ବେଳେ ହିସ୍ ହିସ୍ କହି ଡାହାଣୀ ଲୁଚିଥିବା ଥାନଟି ଦେଖେଇ ଦେବାକୁ ଚେଷ୍ଟା କଲା। ଏତେ ଠାରମାର ବଗୁଲିଆ କାହିଁକି ବୁଝିବ? ସେ ସେଇଠୁ ଡାହାଣୀକି ଖୋଜି ଖୋଜି ଆଗକୁ ଚାଲିଲା। ବଗୁଲିଆ ଚାଲିଯିବା ପରେ ଡାହାଣୀ ଲୁଗା କଚା କାଠଗଣ୍ଡି ତଳୁ ବାହାରିଲା। ଧୋବାକୁ କହିଲା, ଭାଇ, ମତେ ତୁ ଆଜି ବଞ୍ଚେଇ ଦେଇ ମୋର ବଡ଼ ଉପକାର କରିଛୁ। ସେଥିପାଇଁ ତତେ ମୁଁ ବହୁତ ଧନରତ୍ନ ପୁରସ୍କାର ଦେବି। କିନ୍ତୁ ଭାଇ, ଗୋଟିଏ କଥା, ଅମୃତରେ ଜହର ଦେଲା ଭଳି ତୁ ମୋତେ ଏଣେ ବଞ୍ଚିବା ଲାଗି ସୁଯୋଗ ଦେଲୁ, ତେଣେ ହିସ୍ ହିସ୍ କହି ସେ ଟୋକାକୁ ମୋ ଲୁଚିବା ସ୍ଥାନ ଦେଖେଇ ଦେବାକୁ ବସିଥିଲୁ। ସେଥିପାଇଁ ତୋତେ ମୁଁ ଅଭିଶାପ ଦେଉଛି, ତୁ ଏକା କ'ଣ, ତୋ ଜାତିର ଲୋକେ ଏଣିକି ଲୁଗା କାଚିଲା ବେଳେ ହିସ୍ ହିସ୍ କରିବେ। ତା ନହେଲେ ସେମାନଙ୍କର ଅମଙ୍ଗଳ ହେବ। ଏତକ କହି ଧୋବାକୁ କିଛି ଧନରତ୍ନ ଦେଇ ଡାଆଣୀ ସେ ରାଇଜ ଛାଡ଼ି କୁଆଡ଼େ ନାହିଁ କୁଆଡ଼େ ଚାଲିଗଲା। ମାତ୍ର ତା ଅଭିଶାପ ଫଳରେ ସେଇ ଦିନଠୁ ଧୋବାମାନେ ଲୁଗା କାଚିଲା ବେଳେ ହିସ୍ ହିସ୍ କରନ୍ତି।